ବ୍ରହ୍ମପୁର ପିଲା ଏବେ ବଲିଉଡରେ ହେୟାର ଡିଜାଇନର। ବ୍ରହ୍ମପୁରର କେ ରାଜୁ ଏବେ ବଲିଉଡରେ ଏକ ହେୟାର ଡିଜାଇନର ଭାବେ କାମ କରୁଛନ୍ତି। ବହୁ କମ୍ ଦିନରେ ତାଙ୍କୁ ବଲିଉଡରେ କାମ କରିବାକୁ ସୁଯୋଗ ମିଳିଛି। ମଲାଇକା ଅରୋରା, ଟାଇଗର ଶ୍ରଫଙ୍କ ଭଳି ବଲିଉଡ ଅଭିନେତା ଅଭିନେତ୍ରୀଙ୍କର ସେ ହେୟାର ଡିଜାଇନ କରନ୍ତି। ଏବେ ସେ ମାୟାନଗରୀ ମୁମ୍ବାଇରେ ହେୟାର ଡିଜାଇନର ଭାବେ ବେଶ୍ ପରିଚିତ ହୋଇଛନ୍ତି। ଆଗକୁ ସଲମାନ ଖାନ ଏବଂ ଶାହରୁଖ ଖାନଙ୍କ ପାଇଁ ସେ କାମ କରିବେ, ଏଥିପାଇଁ ସେ ଚୁକ୍ତିନାମା ମଧ୍ୟ କରିଛନ୍ତି। ରାଜୁଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ସେହି ସମୟରେ ସେ ନିଜ ବାପାଙ୍କ ସାଲୁନକୁ କାମ କରିବା ପାଇଁ ଯାଇଥିଲେ। ପରେ ସେ କୋଲକାତା, ମୁମ୍ବାଇ ଓ ବିଦେଶରେ ହେୟାର କଟିଂ କାମ ତାଲିମ ନେଇଥିଲେ। ପରେ ତାଙ୍କୁ ମଲାଇକା ଅରୋରାଙ୍କ ପାଇଁ କାମ କରିବାକୁ ସୁଯୋଗ ମିଳିଥିଲା। ତାଙ୍କର ନିଖୁଣ କାମ ପାଇଁ ଧୀରେ ଧୀରେ ଅନେକ ଅଭିନେତା ଅଭିନେତ୍ରୀଙ୍କ ସହ କାମ କରିଥିଲେ। ପୂର୍ବରୁ ତାଙ୍କ ବାପା କିଛି ଦିନ ତେଲୁଗୁ, ତାମିଲ ସିନେମାରେ କାମ କରୁଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବେ ତାଙ୍କ ପୁଅ କାମ କରିବା ପରେ ବହୁ ଗର୍ବ ଅନୁଭବ କରୁଛନ୍ତି। ଏପରିକି ରାଜୁଙ୍କ ହେୟାର କଟିଂକୁ ନେଇ ଅନେକ ସେଲିବ୍ରିଟି ପ୍ରଶଂସା ମଧ୍ୟ କରିଛନ୍ତି।
ମୁଁ ଯେବେ ଆବ୍ରୋଡରେ ଯାଇକି ମୁଁ ଟ୍ରେନିଂ ନେବାର, ସେ ଟାଇମ୍ରେ ମୋତେ ମଲାଇକା ମ୍ୟାମ୍ର ମ୍ୟାନେଜର ମୋତେ କଣ୍ଟାକ୍ଟ କଲେ କି ମୋର କାମ ଦେଖିକି। ତାପରେ ମୋର ପ୍ରୋଫାଇଲ୍ ମୁଁ ତାଙ୍କୁ ସେୟାର କଲି, ମୋର କାମ କେମିତି କ'ଣ ହେଉଛି। ତ ଦେନ୍ ମୁଁ ସେଲେକ୍ଟ ହେଲି ସୁପର ମଡେଲ ସିଜନ୍ ଅଫ୍ 2। ତାରେ ମୁଁ ସେଲେକ୍ଟ ହେଲି ହେୟାର ଷ୍ଟାଇଲିଷ୍ଟ ପାଇଁ ମଲାଇକା ମ୍ୟାମ୍ର ପର୍ସନାଲ। ଦିଶା ପଟନୀ ଆଣ୍ଡ ବରୁଣ ଧାୱନ ଆଣ୍ଡ ଟାଇଗର ଶ୍ରଫ, ଏମିତି ବହୁତ ସାରା ଷ୍ଟାର ସହିତ ମୁଁ କାମ କରି ଆସିଛି ଆଣ୍ଡ ବହୁତ ସାରା ଅପରଚ୍ୟୁନିଟି ବି ମୋତେ ସାଇନ୍ କରିକି ଆସିଛି ଏବେ।
ତେ ବଡ଼ ବଡ଼ ଷ୍ଟାର୍ସଙ୍କ ପାଇଁ କାମ କରିଛନ୍ତି ବ୍ରହ୍ମପୁରର ପୁଅ କେ ରାଜୁ। ତେବେ କେ ରାଜୁ ଏବେ ବଲିଉଡରେ ଏକ ହେୟାର ଡିଜାଇନର ଭାବେ କାମ କରିଛନ୍ତି। ମଲାଇକା ଅରୋରା ଏବଂ ଟାଇଗର ଶ୍ରଫଙ୍କ ହେୟାର ଡିଜାଇନ କରିଛନ୍ତି କେ ରାଜୁ। ଏଥିରେ ଆଗକୁ ମଧ୍ୟ ସେ ସଲମାନ ଓ ଶାହରୁଖଙ୍କ ପାଇଁ କାମ କରିବେ ବୋଲି ଗୋଟିଏ ଚୁକ୍ତିନାମା ମଧ୍ୟ କରିଛନ୍ତି। ତେବେ ଆମ ସହିତ କେ ରାଜୁ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ସହ ଆଲୋଚନା କରିବା। ତେବେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବ୍ରହ୍ମପୁର ସାଲୁନରୁ ବଲିଉଡ ହେୟାର ଡିଜାଇନର, କେମିତି ଆପଣଙ୍କର ଯାତ୍ରା ଥିଲା?
ବହୁତ ଭଲ ଥିଲା। Thank you so much A opportunity ଦେବା ପାଇଁ ଆଣ୍ଡ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଏ ଅପରଚ୍ୟୁନିଟି ମୋତେ ପାଇବା ପାଇଁ।
ତ କେ ରାଜୁ, ଆପଣ ତାଲିମ କେଉଁଠୁ ନେଇଥିଲେ? କେମିତି ବଲିଉଡରେ ଆପଣଙ୍କୁ ସୁଯୋଗ ମିଳିଲା କାମ କରିବା ପାଇଁ?
ଯେମିତିକି ମୁଁ ମୋ ବାପାଙ୍କର ସାଲନରେ ମୁଁ ଷ୍ଟ୍ରଗଲ୍ କରୁଥିଲି 14 ଏଜ୍ରେ ମୋର। ତାପରେ ମୁଁ ଇଣ୍ଡିଆରେ ବହୁତ ସାରା ଯେମିତି ୱାର୍କସପ୍ ହୁଏ, ତ ସେଇଠି ଯାଇକି ମୁଁ ଆଟେଣ୍ଡ କରିବାର, ଶିଖିବାର, ନୂଆ ନୂଆ ଜିନିଷ ଶିଖିବାର, ବ୍ରହ୍ମପୁର ଆସିକି ଆଉଥରେ କାମ କରିବାର। ତାପରେ ମୁଁ ଯାଇକି ଆଉଥରେ ଆବ୍ରୋଡ଼ରେ ଯାଇକି ଶିଖିଲି ନୂଆ ଜିନିଷ, ନୂଆ ଟେକ୍ନିକ୍, ନୂଆ ଟେକ୍ନୋଲୋଜି ସବୁ। ତାପରେ ମୋତେ ଅପରଚ୍ୟୁନିଟି ମିଳିଲା ବଲିଉଡ଼ ଇଣ୍ଡଷ୍ଟ୍ରିରେ। ମଲାଇକା ମ୍ୟାମ୍ର ମ୍ୟାନେଜର କଲ୍ କରିଥିଲେ, ମୋର ପ୍ରୋଫାଇଲଟା ପଚାରିଲେ, ତ ତାପରେ ମୁଁ ସେଣ୍ଡ କଲି। ତାପରେ ବହୁତ ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ମୋତେ ଅପରଚ୍ୟୁନିଟି ମିଳିଲା ସୁପର ମଡେଲ ସିଜନ୍ 2ରେ।
ତେବେ ସୁପର ମଡେଲ ସିଜନ 2ରେ ଆପଣ ମଲାଇକାଙ୍କ ପାଇଁ କାମ କରିଥିଲେ। ଯେତେବେଳେ ମଲାଇକାଙ୍କ ପାଖକୁ ଯାଇଥିଲେ, ତାଙ୍କର ହେୟାର ଡିଜାଇନ କରିଥିଲେ, ସେତେବେଳେ କେତେ ଖୁସି ଅନୁଭବ କରିଥିଲେ? ଜଣେ ଓଡ଼ିଆ ପୁଅ ହୋଇ ଆପଣ ବଲିଉଡରେ କାମ କରିବାର ସୁଯୋଗ କେବେ ମିଳିବ, ହୁଏତ ଆପଣ କେବେ ବି ପୂର୍ବରୁ ଭାବିନଥିବେ।
ନାଇଁ, ବହୁତ ଡ୍ରିମ୍ ଥିଲା ମୋର କି ସେଲିବ୍ରିଟି ସହିତ କାମ କରିବା ପାଇଁ। ତ ସେ ଡ୍ରିମ୍ଟା ମୋର ଫୁଲଫିଲ୍ ହେଲା ସେଇଦିନ, because ସେ 15 ଇୟର୍ସର ମୋର ଯେଉଁ ଷ୍ଟ୍ରଗଲ୍ ଥିଲା, ସେଦିନ ମୋର ପୂର୍ଣ୍ଣ ହେଲା। ତ ସେ ଜାଗାରେ ବହୁତ ମୁଁ ଖୁସି ଅଛି ଆଜି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ବର୍ତ୍ତମାନ ମୁଁ ବ୍ରହ୍ମପୁର ଆସିଛି। ବ୍ରହ୍ମପୁର କି ମୋ ଫ୍ୟାମିଲି କୁ ବି ମୁଁ କେୟାର କରୁଛି ଆଣ୍ଡ ମୋର ତିନିଟା ସେଲନ୍ ଅଛି ବ୍ରହ୍ମପୁରରେ ହେୟାରଲାଇନ୍ ନେମ୍ରେ। ତାପରେ ମୁଁ କିଛି ଦିନ ଏଇଠି ମୁଁ ଷ୍ଟେ କରୁଛି, ପୁଣି ଆଉଥରେ ମୁଁ ବମ୍ବେରେ ଏବେ ସୁଟ୍ ପାଇଁ ମୁଁ ଆଉଥରେ ଯାଉଛି।
ତେବେ ଆପଣଙ୍କର ବ୍ରହ୍ମପୁରରେ ତିନୋଟି ସାଲୁନ୍ ମଧ୍ୟ ଅଛି, ସେଠି ଆପଣ କେମିତି ଦେଖାଶୁଣା କରନ୍ତି? ଯଦି ଆପଣ ପୁଣି ମୁମ୍ବାଇ ଯାଉଛନ୍ତି, ଆପଣଙ୍କ ସାଲୁନ୍ର କାମ କେମିତି ଆପଣ ମ୍ୟାନେଜ କରିବେ?
ଯେଉଁ ମୋର ଟିମ୍ ଅଛନ୍ତି, ତାଙ୍କେ ହ୍ୟାଣ୍ଡେଲ୍ କରୁଛନ୍ତି। ସେ ଟିମ୍କୁ ମୁଁ ବହୁତ ୱେଲ୍ ଟ୍ରେନ୍ ତାଙ୍କୁ କରିଛି, ତ ତାଙ୍କେ ସମସ୍ତେ କାମ କରୁଛନ୍ତି, ତାଙ୍କେ ଶିଖୁଛନ୍ତି ଆଣ୍ଡ ମୁଁ ବି ତାଙ୍କୁ ଟ୍ରେନିଂ ଦେଉଛି, ତାଙ୍କୁ ଶିଖଉଛି, ତ ତାଙ୍କମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ମୋ ମ୍ୟାନେଜର୍ସ ଅଛନ୍ତି, ମ୍ୟାନେଜର ହ୍ୟାଣ୍ଡେଲ୍ କରୁଛନ୍ତି ଏଇଠି ତିନିଟା ସେଲନ୍।
ତେବେ ମଲାଇକାଙ୍କ ବ୍ୟତୀତ ଆପଣ ବଲିଉଡରେ ଆଉ କେଉଁ ଆକ୍ଟର ଆକ୍ଟ୍ରେସଙ୍କର କାମ କରିଛନ୍ତି?
ଆଜ୍ଞା, ତାପରେ ମୋର ଅପରଚ୍ୟୁନିଟି ମୋତେ ମିଳିଲା, ଯେମିତିକି ମଲାଇକା ମ୍ୟାମ୍ର ସରିଲା ପରେ ସୁଟ୍, ଯେମିତି ବରୁଣ ଧାୱନ ଆଣ୍ଡ ଦିଶା ପଟନୀ ଆଉ ଟାଇଗର ଶ୍ରଫ, ବହୁତ ଲୋକଙ୍କର ଏମିତି ସେଲିବ୍ରିଟିସ୍ର ମୋତେ କାମ ମିଳିଲା ଆଡ୍ ସୁଟ୍ରେ।
ତେବେ ମୁଭିରେ କୌଣସି କାମ କରିବାକୁ ଆପଣଙ୍କୁ ସୁଯୋଗ ମିଳିଛି କି?
ହଁ, ମୁଭିରେ ତ ମୋତେ ଅପରଚ୍ୟୁନିଟି ମିଳୁଛି, ବଟ୍ ମୁଁ ମୁଭିର ଅପରଚ୍ୟୁନିଟି ମୁଁ ସାଇନ୍ କରୁନି, because ମୋ ମା ବାପାକୁ ମୁଁ ଦେଖିବା ପାଇଁ ଏଇଠି ମୁଁ କେୟାର କରିବା ପାଇଁ କିଏ ନାହାନ୍ତି। ତ ସେଥିପାଇଁ ମୁଁ ଏଇଠି ମୁଁ 15 ଡେଜ୍ ପାଇଁ ମୁଁ ଆସିଥାଉଛି ଏଇଠି ବମ୍ବେରୁ। ସେଥିପାଇଁ ମୁଁ ଓନ୍ଲି ଆଡ୍ ସୁଟ୍ କରେ ଆଣ୍ଡ ରିଆଲିଟି ଶୋଜ୍ କରେ। ତ ସେଥିପାଇଁ ମୁଭିଜ୍ର 3 ମନ୍ଥସ୍ 4 ମନ୍ଥସ୍ର ଇଏ କରିବାର ଅଛି, ସାଇନ୍ କରିବାର ଅଛି, ସେଠି ମୁଁ ଷ୍ଟେ କରିବାର ଅଛି 3 ମନ୍ଥସ୍ 4 ମନ୍ଥସ୍। ତ ମୋତେ ମୋ ଫ୍ୟାମିଲିକୁ ଦେଖିବାକୁ ପଡ଼ିବ। ସେଥିପାଇଁ ମୋ ମା ବାପାକୁ ମୋତେ କେୟାର କରିବା ପାଇଁ ମୁଁ ଆସୁଛି ଏଇଠି।
ତେବେ ଆପଣ ଓଡ଼ିଶାରେ କେତେ ଦିନ ରହି କାମ କରନ୍ତି ଏବଂ ମୁମ୍ବାଇରେ କେତେ ଦିନ ରହି କାମ କରନ୍ତି?
ମୁମ୍ବାଇରେ ମୁଁ 15-20 ଡେଜ୍ ମୁଁ ରୁହେ, ଆଉ 15-20 ଡେଜ୍ ବ୍ରହ୍ମପୁର ରୁହେ।
ତେବେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଆପଣ ସଲମାନ ଏବଂ ଶାହରୁଖ ଖାନଙ୍କ କାମ କରିବା ପାଇଁ ଗୋଟିଏ ଚୁକ୍ତିନାମା କରିଛନ୍ତି, କ'ଣ ରହିଛି?
ଆଜ୍ଞା, ଜାନୁଆରୀରେ ମୋତେ ଅପରଚ୍ୟୁନିଟି ମିଳିଛି ସାର୍ର, ସଲମାନ ଖାନ ଆଣ୍ଡ ଶାହରୁଖ ଖାନର ବି ଅପରଚ୍ୟୁନିଟି ମୋତେ ମିଳିଛି ଆଡ୍ ସୁଟ୍ ପାଇଁ।
ଯେତେବେଳେ ଆପଣ ସଲମାନ କିମ୍ବା ଶାହରୁଖଙ୍କ ପାଖକୁ ଯାଇକି ତାଙ୍କର ହେୟାର ଡିଜାଇନ କରିବେ, ଗୋଟିଏ କାମ କରିବେ, ଆପଣ ଜାଣିଥିବେ ହୁଏତ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କର ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ ଅନେକ ଫ୍ୟାନ୍ସ ମଧ୍ୟ ପାଗଳ ଥାନ୍ତି। ସେତେବେଳେ ଆପଣ କେମିତି ଅନୁଭବ କରିବେ? ଆପଣଙ୍କର ଏବେଠୁ ଏକ୍ସାଇଟମେଣ୍ଟ କେତେ ରହିଛି?
ତା ପାଇଁ ବି ମୁଁ ବହୁତ ମତଲବ ପ୍ରିପାରେସନ୍ ହେଇଛି। ତାଙ୍କ ପାଇଁ ବହୁତ ଭଲ କାମ କରିବି ଆଣ୍ଡ ବହୁତ ଭଲ ତାଙ୍କୁ ମେକଓଭର ଆଣ୍ଡ ହେୟାର ଷ୍ଟାଇଲ୍, ଗୋଟେ ନ୍ୟୁ ଲୁକ୍ ତାଙ୍କୁ ଦେବି, ତାକି ତାଙ୍କୁ ବହୁତ ପସନ୍ଦ ହେବ। ମୋତେ ବି ମୁଁ ବହୁତ ଏକ୍ସାଇଟେଡ୍ ଅଛି ତାଙ୍କ ସହିତ କାମ କରିବା ପାଇଁ।
ତେବେ କେ ରାଜୁ, ଆଉ ଗୋଟିଏ କଥା, ଆପଣ ବଏଜ୍ ମାନଙ୍କର, ଗାର୍ଲସ ମାନଙ୍କର କେମିତି ହେୟାର ଡିଜାଇନ କରନ୍ତି? ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ହେୟାର ଡିଜାଇନ ରହୁଥିବ, ଆପଣ ମେକଅପ୍ ମଧ୍ୟ କରନ୍ତି କି?
ୟେସ୍, ଆକର୍ଡିଂ ଯେମିତି ଲୁକ୍ ଦିଆହେଉଛି, ଯେମିତି କଲଚର, ଯେମିତି ତାଙ୍କର କଷ୍ଟ୍ୟୁମ୍ ଆଉ ତାଙ୍କ ଫେସ୍ ସେପ୍ ଆଉ ତାଙ୍କର ଡିପେଣ୍ଡସ୍ କେଉଁ ଶୋରେ ତାଙ୍କୁ ଯିବେ, ଡିପେଣ୍ଡସ୍ କେମିତି ତାଙ୍କେ ସୁଟ୍ ଅଛି, ତାଙ୍କର କେଉଁ କଲଚରକୁ ନେଇକି ସୁଟ୍ ଅଛି, because କିଛି ବେଙ୍ଗଲୀ ଲୁକ୍ ୟା କିଛି ହିନ୍ଦୁ ଲୁକ୍ ୟା କିଛି ମୁସଲିମ୍ସ ଲୁକ୍, ତ ତାକୁ ଧରିକି ମୁଁ ନୂଆ ନୂଆ କ୍ରିଏଟ୍ କରି ତାଙ୍କୁ ଲୁକ୍ସ ଦିଏ।
ବଲିଉଡରେ ଆପଣ ଯାଇ କାମ କରୁଛନ୍ତି, ଓଡ଼ିଶାରେ ଆପଣଙ୍କର ଡିମାଣ୍ଡ କେତେ, ବିଶେଷ କରି ବ୍ରହ୍ମପୁର ଜିଲ୍ଲାରେ? ଯେତେବେଳେ ସେମାନେ ଜାଣୁଥିବେ ଆପଣଙ୍କର ସାଲୁନକୁ ଯେଉଁମାନେ ଆସୁଥିବେ କି ଆପଣ ବଲିଉଡରେ କାମ କରୁଛନ୍ତି, ସେମାନେ ଆପଣଙ୍କ ପାଖରେ ନିଜର ହେୟାର ଡିଜାଇନ କରିବା ପାଇଁ ବା କୌଣସି ମେକଅପ୍ ନେବା ପାଇଁ ସେମାନଙ୍କ ଭିତରେ ଉତ୍ସାହ ଆପଣ କେମିତି ଦେଖନ୍ତି?
ବହୁତ ଏକ୍ସାଇଟେଡ୍ ଅଛନ୍ତି ପବ୍ଲିକ ଆଉ ବହୁତ ଖୁସି ଅଛନ୍ତି। ମୁଁ ଆଜି ଏତେ ସକ୍ସେସ୍ ହେଇଛି, ତ ତାଙ୍କେ ବହୁତ ଖୁସି ଅଛନ୍ତି ଆଉ ତାଙ୍କ ଲାଗି ମୁଁ ବି ଆଜି ଏତିକି ମୁଁ ଆଜି ପହଞ୍ଚି ପାରିଛି, because ଏ ବ୍ରହ୍ମପୁର ଯେତିକି ପବ୍ଲିକ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ମୋତେ ଲାଇକ୍ କରନ୍ତି ଆଉ ମୋ କାମକୁ ନେଇକି ବହୁତ ତାଙ୍କେ ଖୁସି ଅଛନ୍ତି।
ତେବେ ବଲିଉଡ ପ୍ରାଇସ୍ ଓଡ଼ିଶା ପ୍ରାଇସ୍ ଭିତରେ ଟିକେ ଫରକ ରହିବ, ଆପଣ ଓଡ଼ିଶାରେ ସେଇ ପ୍ରାଇସ୍ ନିଅନ୍ତି କି?
ନାଇଁ, because Bollywood industry ଯେଉଁ ଆମାଉଣ୍ଟ ଆମକୁ ମିଳିଛି, ସେ ତ ବ୍ରହ୍ମପୁରରେ ସେମିତି ତ ନାହିଁ, because Brahmapur culture ଆଉ ବ୍ରହ୍ମପୁର ୱେ ଅଫ୍ ଇଏଟା ଆହୁରି ମୁଁ ଟ୍ରାଏ କରୁଛି ଆହୁରି ଡେଭଲପ୍ କରିବା ପାଇଁ।
ଧନ୍ୟବାଦ କେ ରାଜୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ।